ରାୟଗଡ଼ା ଜିଲ୍ଲାର ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ପକ୍ଷରୁ ଆଜି 7 ଦଫା ଦାବି ନେଇ ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀ ପ୍ରଦାନ କରିବା ସହ ତତ୍ପଶ୍ଚାତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ମୁଖ୍ୟତଃ 7 ଦଫା ଦାବିଗୁଡ଼ିକ ହେଲା, ସମସ୍ତଙ୍କୁ ଅତି ଶୀଘ୍ର ନିଯୁକ୍ତି ପତ୍ର ସହ ପରିଚୟ ପତ୍ର ଦିଆଯାଉ, ସର୍ବନିମ୍ନ ସରକାରୀ ନିର୍ଦ୍ଧାରିତ ମଜୁରୀ 452 ଟଙ୍କା ହିସାବରେ ଦିଆଯାଉ, ପ୍ରତ୍ୟେକ ପାଚିକା ମାମାନଙ୍କର 30,000ରୁ ଉର୍ଦ୍ଧ୍ୱ ଟଙ୍କା ତୁରନ୍ତ ପୈଠ କରାଯାଉ, ପାଚକ ପାଚିକାମାନଙ୍କୁ ସ୍କୁଲ ପରିଚାଳନା କମିଟି ବା SMC ଏବଂ SHG ନିୟନ୍ତ୍ରଣରୁ ମୁକ୍ତ ରଖ, 60 ବର୍ଷରୁ ଅଧିକ ବୟସ୍କମାନଙ୍କୁ ଯଦି କାର୍ଯ୍ୟରୁ ଅବ୍ୟାହତ ଦିଆଯିବ ତାହେଲେ ତାଙ୍କ ପରିବାରର ସଦସ୍ୟଙ୍କୁ ପୁନଃ ନିଯୁକ୍ତି ଦିଆଯିବା ସହ ମୃତ୍ୟୁ ବଦଳରେ 1 ଲକ୍ଷ ଟଙ୍କା ଘୋଷିତ ଅନୁବଳକୁ ଅବସରକାଳୀନ ଭତ୍ତା ଭାବେ ଦିଆଯାଉ। ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଉକ୍ତ ପାରିଶ୍ରମିକଙ୍କୁ ଦେବା ସଙ୍ଗେ ସଙ୍ଗେ ଖରା ଛୁଟିରେ ଦେଉନଥିବା ପାରିଶ୍ରମିକକୁ ଖରା ଛୁଟିରେ ମଧ୍ୟ ଦେବା ପାଇଁ ଲାଗୁ କରାଯାଉ। ପୂର୍ବବତ ସମସ୍ତ ପାଚିକା ମାମାନଙ୍କୁ ଛଟେଇ ନକରି କାମର ସୁଯୋଗ ଦିଆଯାଉ। ଏହିଭଳି ହଜାର ହଜାର ପାଚକ ପାଚିକାମାନେ ଦାବିଗୁଡ଼ିକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ପାଚକ ପାଚିକା ରାଜ୍ୟ ମହାସଂଘର କୋଷାଧ୍ୟକ୍ଷ ଅଛି। ଆଜି ଆମେ ଏକତ୍ରିତ ହେଇଛୁ ରାୟଗଡ଼ା ଜିଲ୍ଲାର ଅଶୋକ ଭବନ ଠାରେ ସଭା କଲୁ। ସଭାରେ ନିଷ୍ପତ୍ତି ନେଇଛୁ, ଯୋଉଟାକି ସରକାର ଆଗାମୀ ଦିନରେ ଆମକୁ 2000 1000 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ବିଗତ 4 ଦିନ ହେଲା, ହେଲେ ଆମେ 66 ଟଙ୍କା 66 ପଇସା ପାଉଥିଲୁ। ଏବେ ସରକାରଙ୍କର ଯୋଉ ନିଷ୍ପତ୍ତି ହେଲା ଯେ ଦିନକୁ 3000 ଟଙ୍କା ଯୋଉ ମାସକୁ ଦେବେ, ଦିନକୁ ପଡ଼ିବ 100 ଟଙ୍କା। ହେଲେ 100 ଟଙ୍କାରେ ଏବେ ତ ଦରଦାମ ଯାହା ହେଲାଣି, ଆଳୁ କିଲୋ 40 ଟଙ୍କା, ଡାଲି କିଲୋ 150 ଟଙ୍କା, ତେଲ କିଲୋ 150 ଟଙ୍କା। ଆମେ ଖାଇବୁ କ'ଣ ଆଉ ପିଲା ଛୁଆଙ୍କୁ ପାଠ ପଢେଇବୁ କ'ଣ? ସେଥିପାଇଁ ଆମେ ଧନ୍ୟବାଦ ଦେବାକୁ ଆସିଥିଲୁ। ମୁଖ୍ୟମନ୍ତ୍ରୀ ଯୋଉ 1000 ଟଙ୍କା ବଢେଇଛନ୍ତି, ସେଥିପ୍ରତି ଆମେ ଧନ୍ୟବାଦ ଦଉଛୁ, ସତ କଥା, କିନ୍ତୁ ଆମ ମନରେ ବହୁତ ଦୁଃଖିତ। ଆମେ ବିନମ୍ର ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ ଯେ ଆମର ଡବଲ ଇଞ୍ଜିନ ସରକାର, ଯେହେତୁ ଏଇଟା PM ପୋଷଣ ଯୋଜନାରେ ଚାଲୁଛି କେନ୍ଦ୍ର ଆଉ ରାଜ୍ୟର ମିଳିତ ସହଯୋଗରେ, ତେଣୁ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯଥାଶୀଘ୍ର ଆମର କଥାକୁ କେନ୍ଦ୍ର ସରକାରଙ୍କ ପାଖରେ, ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚାନ୍ତୁ ଆଉ ପହଞ୍ଚେଇକିରି ଆମର ସମସ୍ୟାର ସମାଧାନ କରନ୍ତୁ। ଆମକୁ ଯେଉଁଭଳି ଅଙ୍ଗନବାଡ଼ିର ପାଚିକା ମା ମାନଙ୍କୁ 5000 ଟଙ୍କା ଦିଆଯାଉଛି, ଆମକୁ ସେଇ 5000 ଟଙ୍କା ଦିଅନ୍ତୁ। ଯଦି ନ ଦଉଛନ୍ତି, ତାହେଲେ ଯୋଉ ଦୈନିକ ମଜୁରୀ ଆମର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସେଇଟା ଆମର ଦାବି। ଏଇ ଦାବି ଯଦି ସଫଳ ନ ହେବ, ଆଗାମୀ ଦିନରେ ଆମେ ବିଧାନସଭାରେ 1,09,900 ମା ଯୋଉ ଅଛୁ, ସମସ୍ତେ ଯାଇକି ଉପସ୍ଥିତ ହେବୁ। ଆଉ ଯଦି ଆମ କଥା ନ ଶୁଣାଯାଏ, ଆମେ ବିଧାନସଭାକୁ ଅଚଳ କରିବୁ। ସମୟ ପଡ଼ିଲେ ଆତ୍ମାହୁତି ଦେବାକୁ ପଛେଇବୁ ନାହିଁ। ଏତିକି କହି ଧନ୍ୟବାଦ। ଜୟ ଜଗନ୍ନାଥ।
ମୁଁ ସୁମିତ୍ରା ରଥ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ପାଚକ ପାଚିକା ମହାସଂଘର ଉପସଭାନେତ୍ରୀ। ଆମେ ଆଜି ଧର୍ମଘଟ କରିଛୁ, ଆମର ପେଟ ପୋଡ଼ି ଯାଉଛି। ଆମକୁ ସରକାର 3000 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। 2000 ଟଙ୍କା ଆମର ଥିଲା, ଏଇ 2-4 ଦିନ ହେଲା 1000 ଟଙ୍କା ସରକାର ଡିକ୍ଲେୟାର କରିଛନ୍ତି। କାହିଁକି ନା ଆମେ ସବୁ ଜିଲ୍ଲା ଜିଲ୍ଲା ବୁଲି ଯେତେବେଳେ ରାଲି କଲୁ, ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଯାଇକି ଆମ ରାଲିଟା ପହଞ୍ଚିଲା। ସେ ଭାବିଲେ ଆମକୁ ବିଧାନସଭା ହୁଏତ ଚଲେଇ ଦେବେ ନାହିଁ, ତେଣୁ କରିକି ସେ ଯେମିତି ବିଲେଇ ନାକର ଘିଅ ମାରିଲା ଭଳିଆ ସେଇଭଳି ଆମ ନାକର 1000 ଟଙ୍କା ମାରି ଦେଇଛନ୍ତି। ଭାବିଲେ ଏମାନେ ଆଉ ବିଧାନସଭା ଆସିବେ ନାହିଁ, କିନ୍ତୁ ଆମର ପେଟ ପୋଡ଼ି ଯାଉଛି, ଆମକୁ ଏଇ 3000 ଟଙ୍କା ହଉନାହିଁ। କାହିଁକି ନା ଯେତେବେଳେ ଆମେ ସରକାରୀ ବିଦ୍ୟାଳୟରେ କାମ କରୁଛୁ, ଆମର ସରକାରୀ ବୋଲି କିଛି ନାହିଁ, ନା ନିଯୁକ୍ତି ପତ୍ର ଅଛି ନା ପରିଚୟ ପତ୍ର ଅଛି। ଦିନକୁ 100ଟା ଟଙ୍କା ଦରମା ପଡୁଛି। କାହିଁକି ଯେତେବେଳେ ସରକାର ଦିନ ମଜୁରୀ ଡିକ୍ଲେୟାର କରିଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ ସେ ଦିନ ମଜୁରୀ ହିସାବରେ ଆମକୁ ଦରମା ଦିଅନ୍ତୁ, 10 ମାସ ବଦଳରେ 12 ମାସର ଦରମା ଦିଅନ୍ତୁ, କିନ୍ତୁ ଆମକୁ ଏମିତି ଅବହେଳିତ କରନ୍ତୁ ନାହିଁ। ଯଦି ସେ ଆମକୁ ଅବହେଳିତ କରିବେ, ଆମେ ଆଗାମୀ ବିଧାନସଭା ଚଳେଇ ଦେବୁ ନାହିଁ। 50ରୁ 60 ହଜାର ମା ଯାଇ ବିଧାନସଭାରେ ଉପସ୍ଥିତ ହୋଇ ବିଧାନସଭା ଅଚଳ କରିବୁ ବୋଲି ଆଜି ଆମେ ନିର୍ଦ୍ଧାରିତ କରିଛୁ। ଯଦି ସେ ଆମ କଥା ନ ମାନନ୍ତି, ଆମେ ବି ଆତ୍ମାହୁତି ଦେବା ପାଇଁ ପଛେଇବୁ ନାହିଁ। ଆମେ ସମସ୍ତ ମା ମାନେ ଏକତ୍ରିତ ହୋଇ 50ରୁ 60 ହଜାର ମା ଏକତ୍ରିତ ହବୁ, ଏହି ବିଧାନସଭା ଅଚଳ କରିବୁ ବୋଲି ଆଜି ରାୟଗଡ଼ା ଜିଲ୍ଲାର ଆମର ଏ ଜିଲ୍ଲା ସମାବେଶରେ ଆମେ ନିର୍ଦ୍ଧାରିତ କରିଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।